ସରକାରଙ୍କର ତ ବିଭିନ୍ନ ଯୋଜନା ରହିଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ଆମମାନଙ୍କର ମୃତ୍ୟୁ ପରେ ଆମ ପାଇଁ ସେଇ ଯୋଜନାଟା ବର୍ତ୍ତମାନ ନାହିଁ, ଯେଉଁଟାକି ଗୋଟିଏ କବରସ୍ଥାନ ବା ମଶାଣିର ଆବଶ୍ୟକ। ଆଜି ପର୍ଯ୍ୟନ୍ତ ଆମେ ପାଇବାଟା ସମ୍ଭବ ହୋଇପାରିନାହିଁ। ଏବଂ ଏଇ ପ୍ରଚେଷ୍ଟାଟା ଏଇଟା ଏଇ କମ୍ ଦିନର ନୁହେଁ, 1965 ମସିହା ପରଠାରୁ ହୋଇଆସୁଛି। ହୁଏତ ଆମମାନଙ୍କର ପୂର୍ବଜମାନେ ଯେଉଁମାନେ ଏଇ ପରିଚାଳନା କରୁଥିଲେ ଅନୁଷ୍ଠାନଟିକୁ, ସେମାନଙ୍କର ଜ୍ଞାନର ଅଭାବ ଥିଲା ବା ବୁଦ୍ଧିର ଅଭାବ ସକାଶେ ସେଇଟା ସଫଳ ହୋଇପାରିନି। କିନ୍ତୁ ଆଉ ବର୍ତ୍ତମାନ ଆମମାନଙ୍କର ଏଇ କାର୍ଯ୍ୟକାଳ ଭିତରେ ଆମମାନେ ଦେଖୁଛୁ ଯେ 2019 ମସିହାରୁ ଦୀର୍ଘ ସମୟ ଧରି ଆମମାନେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରୁଛୁ, ଯେଉଁଟାକି ଆମମାନଙ୍କର ତହସିଲ ଅଫିସଠୁ ନେଇକରି କଲେକ୍ଟର ପର୍ଯ୍ୟନ୍ତ, ପୂର୍ବତନ ମନ୍ତ୍ରୀଙ୍କ ଠାରୁ ନେଇକି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇକି ରାଜ୍ୟପାଳ ପର୍ଯ୍ୟନ୍ତ, ଏବଂ ସ୍କେଚ୍ ହେଲା, ମ୍ୟାପ୍ ହେଲା, କିନ୍ତୁ ଆମ ପାଇଁ ସେ ଜାଗା ଟିକ ବା ଭୂମି ଟିକକ ସରକାରଙ୍କ ତରଫରୁ ଯୋଗାଇ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଲା ନାହିଁ। ପୁନର୍ବାର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ମହାଶୟ ମଧ୍ୟ ଆମମାନେ ତାଙ୍କ ନିକଟରେ ଯାଇ ଗ୍ରିଭାନ୍ସ ସେଲ୍ରେ ଦେଖା କଲୁ। ସେ ମହାଶୟ ମଧ୍ୟ 5/8 ସେ ତାରିଖକୁ ପୁନର୍ବାର କହୁଛି, 5/8 ତାରିଖ, ଆଉ 26/6ରେ ରେଭିନ୍ୟୁ ମିନିଷ୍ଟରଙ୍କୁ ମଧ୍ୟ ସାକ୍ଷାତ କରିଛୁ। ପ୍ରତ୍ୟେକ ଠାରୁ ଗୋଟିଏ ଆସୁରାନ୍ସ ମିଳୁଛି, ନିଶ୍ଚୟ ତୁମର ଏଇଟା ହେଉଛି ହକ୍, କାହିଁକି ସରକାରୀ ନିୟମ ଅନୁସାରେ ପ୍ରାବଧାନ ଅଛି ଯେ ଗୋଟିଏ ମଶାଣି ପ୍ରତ୍ୟେକ ସ୍ଥାନରେ ଆବଶ୍ୟକ। ତେଣୁ 27/6ରେ ଯଦି ରେଭିନ୍ୟୁ ମିନିଷ୍ଟର ଆମକୁ ସେଇ ପ୍ରକାର ମାନେ ଏକଦମ 100% ଆସୁରାନ୍ସ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏଇଟା ତୁମର ପ୍ରାପ୍ୟ, ତୁମେ ପାଇବ, କିନ୍ତୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ତା'ର କୌଣସି ସନ୍ତୋଷଜନକ ଫଳ ଆମମାନଙ୍କ ପାଇଁ ବା କୌଣସି ପଦକ୍ଷେପ ନିଆଯାଇଛି ବୋଲି ଆମେମାନେ ତା'ର ପ୍ରମାଣ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ମଧ୍ୟରେ ଯେ ଆମମାନଙ୍କର ଧୈର୍ଯ୍ୟର ଗୋଟେ ସୀମା ଅଛି। ସେ ଧୈର୍ଯ୍ୟର ସୀମା, ସରକାର ପରିବର୍ତ୍ତନ ହେଇଯାଉଛନ୍ତି, ପରିଚାଳକ ବା ଅଫିସରମାନେ ପରିବର୍ତ୍ତନ ହେଇଯାଉଛନ୍ତି, କିନ୍ତୁ ଧୀରେ ଧୀରେ ଆମମାନଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି। ଆଉ ଅପେକ୍ଷା କରିପାରିବୁ ନାହିଁ। ଆମର ଶେଷ ସୀମା ହେଉଛି 31 ଅକ୍ଟୋବର। ଯଦି ତାରି ମଧ୍ୟରେ ସରକାରଙ୍କ ପାଖରୁ ଯଦି ସେଇଟା ପ୍ରାପ୍ୟ ନ ହୁଏ, ତାହେଲେ ପରିଶେଷରେ ଆମେ ଡମି ମୃତ ନେଇ, ମୃତ ବ୍ୟକ୍ତି ବା ସେ କଫିନ୍ ବକ୍ସ ନେଇ ଆମମାନେ କଲେକ୍ଟରଙ୍କର ଅଫିସ ସମ୍ମୁଖରେ ଧାରଣା ଦେଇ ବସିବୁ ଏବଂ ତହସିଲ ଅଫିସ।
ଦୀର୍ଘ ବର୍ଷ ହେଲା, 65 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଶ୍ମଶାନ ପାଇଁ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ଫୋରମରେ ଆମେ ଗତ ଗଭର୍ଣ୍ଣମେଣ୍ଟରେ ଚେଷ୍ଟା କରିଥିଲୁ, କିନ୍ତୁ ଆମେ କୌଣସି ଫଳ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ହୋଇନାହୁଁ। ନୂତନ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଥିବା ଆମର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ରେଭିନ୍ୟୁ ମିନିଷ୍ଟର, ମାନନୀୟ ରେଭିନ୍ୟୁ ମିନିଷ୍ଟର ସୁରେଶ କୁମାର ପୂଜାରୀଙ୍କୁ ଦେଖା କରିଛୁ। ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଆଉ ନିଶ୍ଚିତ ଆମେ କରିଦେବୁ, କିନ୍ତୁ ଆମେ ଆଶା ରଖି ଅପେକ୍ଷା କରିଛୁ। ଆଉ ତହସିଲ ଅଫିସରୁ ଆମକୁ ଟିକେ ବିଶେଷ କୋଅପରେସନ୍ ମିଳୁନି। ବହୁତ ଚେଷ୍ଟା କଲେ କି ଆମେ ଧାଁ ଦୌଡ଼ ହେଲେ ମଧ୍ୟ ସେ ଅଫିସ ଆମକୁ, କିଛି ପୁରୁଣା କର୍ମଚାରୀ ଅଛନ୍ତି, ଆମକୁ ନାନା ପ୍ରକାର ହରକତ କରୁଛନ୍ତି। ତେଣୁ ଆପଣମାନଙ୍କ ଦୃଷ୍ଟିଗୋଚରକୁ ଆଣୁଛୁ। ଆମେ ଅକ୍ଟୋବର 31 ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତାପରେ ଆମେ ବାଧ୍ୟ ହେଇକି ଶବ ଧରିକି ତହସିଲ ଅଫିସରେ, କଲେକ୍ଟର ଅଫିସରେ ଯାଇ ବସିବୁ। ଆମର ଶ୍ମଶାନ ନାହିଁ ବୋଲି ଆମେ ଏତେ ଲୋକ ଅଛୁ, ସମସ୍ତଙ୍କର ଜନ୍ମ ମୃତ୍ୟୁ ଅଛି, କିନ୍ତୁ ଆମ ପାଇଁ ଆଜି ପର୍ଯ୍ୟନ୍ତ ଶ୍ମଶାନ ନାହିଁ। ଆମେ ଶବ ଧରିକି ଏଣେ ତେଣେ ବୁଲୁଛୁ। ସାରା ଓଡ଼ିଶା ଆମ ଶବ ଯାଉଛି କେତେବେଳେ।